ଅନୁଭୂତି ତ ବହୁତ ଭଲ, ମାନେ ଜଗା ଦର୍ଶନ କରିବା ଏତେ ସହଜ ନୁହଁ ସମସ୍ତଙ୍କ ପାଇଁ। ତ ଆମେ ଆସିଛୁ, ମାନେ ମୁଁ ବହୁତ ଲକି ଭାବୁଛି ନିଜକୁ, ମାନେ ତାଙ୍କ ପାଇଁ କି ଭିଡ଼ ଏକ୍ସପିରିଏନ୍ସ କରିବା ସେଇଟା ବି ଗୋଟେ ବହୁତ ଭାଗ୍ୟର କଥା।
ଆପଣ ଦେଖୁଛନ୍ତି ମୋ ପଛପଟେ ରହିଛି ମୁଖ୍ୟ ଗେଟ୍। ଏଇ ଗେଟ୍ ବାଟରେ ହିଁ ଏଣ୍ଟ୍ରି ଲୋକ କରିବେ ଭକ୍ତମାନେ, ସମସ୍ତ ଭକ୍ତମାନେ ଏଇ ଗେଟ୍ ବାଟେ ଆସିବେ ଏବଂ ଏଠାରେ ସମସ୍ତ ଭକ୍ତମାନଙ୍କୁ ମୋବାଇଲ, ଚପଲ ସମସ୍ତଙ୍କୁ ଯାଞ୍ଚ କରାଯିବ ଏବଂ ସମସ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ହଜାର ହଜାର ଲୋକ ବର୍ତ୍ତମାନ ବାରିଗେଟ୍ ଭିତରେ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା ଅଛନ୍ତି ମନ୍ଦିର ଭିତରକୁ କେମିତି ପ୍ରବେଶ କରିବେ ଏବଂ ଆଜି ବଡ଼ ଦିନରେ ବଡ଼ ଠାକୁରଙ୍କୁ ଦର୍ଶନ କରିବେ। ନିହାତି ଭାବରେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ରଖିବା, କେଉଁଠୁ ଆସିଛନ୍ତି ଏବଂ କ'ଣ ତାଙ୍କର ଅନୁଭୂତି ରହିବ।
हम तो बड़े दुर्लभ दर्शन है जी, विकलांग आदमी हैं, सर्टिफिकेट लेके नहीं आए, मोबाइल अंदर नहीं लेने जा रहे हैं। अब बेटा व्हील चेयर पे बैठ जाओ, व्हील चेयर लायक तो नहीं है, व्हील चेयर वाले।
के बारे में बोलो।
हाँ, और मंदिर दुर्लभ दर्शन है। हाँ, नहीं तो व्यवस्था सही है। अब इनके लिए विकलांग और वृद्धों के लिए अलग एक लाइन बनानी चाहिए। हम लोग उज्जैन गए, उन्होंने हमें बिल्कुल बुजुर्ग करके भेज दिया, विकलांग तो अलग बात। अब वृंदावन गए, अलग से लाइन में उन्होंने हमें।
नया साल आ रहा है, कैसे लगता है आपको?
अच्छा लग रहा है फिलहाल तो हमें बहुत दुर्लभ दर्शन हो जाए।
भगवान जी कृपा से नया साल अच्छे से।
हाँ, उनकी इच्छा है तभी हम यहाँ तक आए, नहीं हमारा कोई नहीं था आने का।
प्रभु की कृपा।
और रात ही बुखार था दो भगवान, और कह रहे थे पहुँच नहीं पाएंगे, गोली खाई, भगवान ने शक्ति दी। मैंने कहा सुबह तक मैं ठीक हो जाऊँगी।
वो मिलना भी जब ही होता है।
हाँ,
ये प्रभु की इच्छा है, उनने बुलाया है तो आए हैं।
बुखार था, नहीं आने की हो रही थी, कितनी दर्शन।
ଆପଣ ଶୁଣୁଥିଲେ, ଭକ୍ତ ଯେତେ ଦୂରରୁ ଛୁଟି ଆସିଛନ୍ତି, ସମସ୍ତେ ଭକ୍ତମାନେ ଅପେକ୍ଷାରେ ଅଛନ୍ତି ଯେ କି ମନ୍ଦିରକୁ ଆଜି ଦର୍ଶନ କରିବାକୁ ଯିବେ ବଡ଼ ଦିନରେ ଆଜି। ନିହାତି ଭାବରେ ଆମେ କିଛି ବ୍ୟାରିକେଡ଼ ଭିତରେ ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯିଏକି ହଜାର ହଜାର ଭକ୍ତ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ଯିଏକି ମର୍ଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ଼ ଭିତରେ ହଜାର ହଜାର ଭକ୍ତମାନେ ସମସ୍ତ ଲାଇନରେ ଅପେକ୍ଷାରତ ଅଛନ୍ତି। ଆମେ ନିହାତି ଭାବରେ କିଛି ଶ୍ରଦ୍ଧାଳୁଙ୍କର, ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି? ଆଜି ବ୍ୟାରିକେଡ଼ ଭିତରେ ଠିଆ ହେଇକିରି ମନ୍ଦିର ଭିତରକୁ ଯିବାକୁ ଅପେକ୍ଷା କରିଛନ୍ତି?
ଭୁବନେଶ୍ୱର ଆସିଛୁ। ବଡ଼ ଦିନରେ ଯେଉଁ ଲୋକମାନଙ୍କର ଗୋଟେ ଦିନ ଥାଏ ବଡ଼ ଦିନ ଆଉ ନୂଆବର୍ଷ, ଏଇ ଦିନଟା ତ ପ୍ରାୟ ଭିଡ଼ ହୁଏ ପ୍ରଭୁଙ୍କ ଦର୍ଶନ ପାଇଁ। ନାଇଁ, ବ୍ୟାରିକେଡ଼ ଭିତରେ ବ୍ୟବସ୍ଥା ଠିକ୍ ଅଛି, ଯେହେତୁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଏସବୁର ବ୍ୟବସ୍ଥା ନିହାତି ଜରୁରୀ। ଠାକୁର ସବୁ ଅନ୍ତର୍ଯାମୀ, ସେ ସବୁ ଜାଣିଛନ୍ତି, ଆଉ ମୁଁ କ'ଣ କହିବି?
ନିହାତି ଭାବରେ ସମସ୍ତ ଭକ୍ତଙ୍କର ମାନେ ଆନନ୍ଦ ଉଲ୍ଲାସରେ ସମସ୍ତେ ବ୍ୟାରିକେଡ଼ ଭିତରେ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଅପେକ୍ଷା ଅଛନ୍ତି। ଛୋଟ ପିଲାଠୁ ଧରିକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ୟା ଭିତରେ ଲାଇନରେ ଛିଡ଼ା ହେଇଛନ୍ତି। ନିହାତି ଭାବରେ ଆମେ କିଛି ଆଜ୍ଞା, କେଉଁଠୁ ଆସିଛ?
ହ୍ୟାଲୋ।
ଜଗତସିଂହପୁର।
ଜଗତସିଂହପୁର।
କାଳିଆ ଦର୍ଶନ କରିବ?
ଜଗନ୍ନାଥ ଠାକୁର।
ଆଜ୍ଞା।
ଜଗତସିଂହପୁର। ବାରିଗେଟଟା ପୁରା ଫାଲତୁ ଜିନିଷ। ତାକୁ ଯେଉଁ କରିକି ଇଏ କରିଛନ୍ତି, ଲୋକ ଖାଲି ହସନ୍ତ, ନହେଲେ କିଛି ନାହିଁ। ଲୋକ ହଇରାଣ ହେବା ପାଇଁ ବ୍ୟାରିକେଡ଼ କରାହେଇଛି।
ଗହଳି ହେଇଯିବ ନା?
ଗହଳିରେ କିଛି ସୁବିଧା ତ ନାହିଁ ନା। ବ୍ୟାରିକେଡ଼ କରି ସୁବିଧା କାହିଁ? ସୁବିଧା ତ କିଛି ନାହିଁ। ଅସୁବିଧା, ବସିବା ପାଇଁ ନାହିଁ କିଛି ସୁବିଧା, ପାଣି ପାଇଁ ସୁବିଧା ନାହିଁ। ଛୋଟ ଛୁଆ ଆସୁଛନ୍ତି, ତାଙ୍କ ପାଇଁ ହେଲେ କିଛି ସୁବିଧା ଖାଇବା ତ ସେତିକି ବି ନାହିଁ। ଲୋକ ଖରା ଠିଆ ହେଇକି ଆସୁଛନ୍ତି, ସିଝୁଛନ୍ତି। ଆଉ ବ୍ୟାରିକେଡ଼ କରିବାର ମୂଲ୍ୟ କ'ଣ? ଲୋକ ଯଦି ହଇରାଣ ହେବେ, ବ୍ୟାରିକେଡ଼ କରିବାର ମୂଲ୍ୟ କ'ଣ? କିଛି ତ ନାହିଁ ନା।
ନିହାତି ଭାବରେ ଆପଣ ଶୁଣୁଥିଲେ, ଭକ୍ତମାନେ ସମସ୍ତଙ୍କର ଗୋଟେ ଅଭିଯୋଗ ରହୁଛି ଯେ କି ବ୍ୟାରିକେଡ଼ ଭିତରେ ଗହଳି ରହୁଛି ଏବଂ ତାଙ୍କର ପାନୀୟ ଜଳ ବ୍ୟବସ୍ଥା କରାଯାଇନି ଏବଂ ନିହାତି ଭାବରେ କଟକଣାକୁ ଦୃଷ୍ଟିରେ ରଖିକି ସମସ୍ତ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଆସୁଛନ୍ତି। ନିହାତି ଭାବରେ ଆମେ କିଛି ଭକ୍ତଙ୍କର ବକ୍ତବ୍ୟ। ସେଟା କେଉଁଠୁ ସାର୍ ଆସିଛନ୍ତି?
କେଉଁଝର ହରିଚନ୍ଦନପୁର।
ବ୍ୟାରିକେଡ଼ ଭିତରେ ଲାଇନରେ ଯାଉଛନ୍ତି, କେମିତି ଅନୁଭୂତି ରହିବ? ବଡ଼ ଆଜି ବଡ଼ ଦିନ, ବଡ଼ ଦିନରେ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କେମିତି ଆପଣଙ୍କୁ ଅନୁଭୂତି ଲାଗୁଛି?
ହଁ, ଭଲ ଲାଗୁଛି, କିନ୍ତୁ ଏଇ ଗହଳି ପାଇଁ ଟିକେ ଇଏ ଲାଗୁଛି ଆଉ।
2 ବର୍ଷ କଟକଣା ଭିତରେ ଆପଣ ନିହାତି ନୂଆ ବର୍ଷର ଆଜି ଆଉଛନ୍ତି, ବନ୍ଦ ଥିଲା ଆଗରୁ।
ହଁ, ଏବେ ଭଲ ଲାଗୁଛି, ଆଗ୍ରହ ଲାଗୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ।
जगन्नाथ जी की महिमा अपरंपार है। जगन्नाथ जी के दर्शन करके बहुत अच्छा लगा। ऐसा लगा कि स्वर्गलोक की तरफ जा रहे हैं हम भी। तो बाकी आशु जी हमारे भैया बताएंगे। बताओ आप क्या।
जगन्नाथ जी के दर्शन करके हमें बहुत आनंद आया और यहाँ के पुजारी, प्रशासन, इतना अच्छा व्यवहार और इतना उनका समर्थन और सपोर्ट मिला, उन्होंने हमें बहुत आनंद से दर्शन कराए और हमारे को दर्शन करके, हमारे मित्रों को दर्शन करके बहुत अच्छा लगा। हम अपने परिवार के साथ रथ यात्रा में आना चाहेंगे और रथ यात्रा का आनंद लेना चाहेंगे।
जय जगन्नाथ।
जय जगन्नाथ।
जय जगन्नाथ।
ଜରବେରା।
କେଉଁଠୁ ଆଣିଛନ୍ତି?
ଏଇଟା ଆମେ ଆସୁ ଉଗ୍ରତାରାରୁ।
କେମିତି କ'ଣ ଫୁଟେ ଆଉ କେଉଁ ଉଦ୍ଦେଶ୍ୟରେ ଆଣିଥିବ ଭଗବାନ ଠାକୁରଙ୍କ ପାଖକୁ?
ସେ ବାରିରେ ଫୁଟିଥିଲା ତ ଆମେ ଭାବିଲୁ ପ୍ରଥମେ କାଳିଆଙ୍କୁ ଲଗେଇବୁ, କାଳିଆ ପାଖରେ।
କ'ଣ ଅନୁଭୂତି ରହିଛି? ଆଚରଣ ଥିଲା ନା?
ନା, କିଛି ନାହିଁ, ଏମିତି ଖୁସିରେ।
ବହୁତ ବାଟ ତ ଆମର ଭୂଷଣପୁର ଉଗ୍ରତାରା ପୀଠ, ସେଇଠୁ ସୋଲାର ଆମର ଯେଉଁ ଅଛି, ଟର୍ଚର ସୋଲାର ଯେଉଁ ଅଛି, ସେଇଠି ଏ ଫୁଲର ଚାରା ଲଗାଯାଇଛି ସବୁ। ଯେତେବେଳେ ଠାକୁରଙ୍କ ପାଇଁକା ଆଣିବାକୁ ଇଚ୍ଛା କଲେ। ଆଉ
କ'ଣ ଫୁଲର ନାଁ କ'ଣ?
ଆଲବିରା।
କେମିତି କ'ଣ ଫୁଟେ, କ'ଣ?
ହଁ, ତାର ସବୁ ଅଛି ପ୍ରଣାଳୀ, ସବୁ ଲଗାଉଛନ୍ତି ସବୁ ଗଛ ସବୁ।
ତମ ନାଁ କ'ଣ?
ଦିବାକର।
କୋଉଠି ଆସିଛ?
ଆମେ ପାର୍ଲାଗିଣ୍ଡରୁ ଆସୁଛୁ।
ଲାଇନରେ ଠିଆ ହେଇଛନ୍ତି ବ୍ୟାରିକେଡ଼ ଭିତରେ, ଜଗନ୍ନାଥ ଦର୍ଶନ କରିବାକୁ ଅପେକ୍ଷା କରି କେମିତି ଲାଗୁଛି? ଦୁଃଖ କଷ୍ଟ ଅଛି, କେମିତି ଲାଗୁଛି? ଅନୁଭୂତି କ'ଣ ରହିବ?
ଏନ୍ଜୟମେଣ୍ଟ ଲାଗୁଛି।
ଆଜି ପବିତ୍ର ବଡ଼ ଦିନ, ଆଜି ବଡ଼ ଦିନରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଆପଣ ଏତେ ବାଟରୁ ଆସିଛନ୍ତି। ଆଗକୁ ନୂଆ ବର୍ଷ ଅଛି। 2 ବର୍ଷ କଟକଣା ଭିତରେ, କରୋନା କଟକଣା ଭିତରେ ବନ୍ଦ ଥିଲା, ଲୋକ ଭକ୍ତମାନେ ଆସିପାରିନଥିଲେ। ଏବେ ଆପଣଙ୍କୁ ଚାନ୍ସ ମିଳିଛି, ଆସୁଛନ୍ତି ଆପଣ। କ'ଣ ନେଇକି ଠାକୁରଙ୍କ ଅନୁଭୂତି ରହିବ କିଛି?
ଆମେ ଏନ୍ଜୟ କରିବାକୁ ଆସିଥିଲୁ, ସେମିତି ଆଇଲୁ ଆମେ ଏ ଲାଇନ୍ରେ। ଏମିତି ଆଇବାକୁ ଆମେ ବହୁତ ଏନ୍ଜୟ ହେଉଛି, ଆମକୁ ଏନ୍ଜୟମେଣ୍ଟରେ ଆସୁଛୁ, ଏନ୍ଜୟ ହେଉଛି।
ମୋନାଲିସା ମହାନ୍ତି, କେନ୍ଦୁଝରରୁ ଆସିଛୁ। ଅନୁଭୂତି ତ ବହୁତ ଭଲ, ମାନେ ଜଗା ଦର୍ଶନ କରିବା ଏତେ ସହଜ ନୁହଁ ସମସ୍ତଙ୍କ ପାଇଁ। ତ ଆମେ ଆସିଛୁ, ମାନେ ମୁଁ ବହୁତ ଲକି ଭାବୁଛି ନିଜକୁ, ମାନେ ତାଙ୍କ ପାଇଁ କି ଭିଡ଼ ଏକ୍ସପିରିଏନ୍ସ କରିବା ସେଇଟା ବି ଗୋଟେ ବହୁତ ଭାଗ୍ୟର କଥା। ତ ଠାକୁରଙ୍କୁ ଏହା ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ମୋ ପରିବାର ଉପରେ ତାଙ୍କ ଆଶୀର୍ବାଦ ରଖନ୍ତୁ, ଆଉ ଓଡ଼ିଶାବାସୀ ସବୁବେଳେ ସେମିତି ସୁଖ ସମୃଦ୍ଧି ତାଙ୍କ ପାଇଁ କି ଥାଉ, ଏହା ଠାକୁରଙ୍କୁ ମାଗିବି। ଆଜ୍ଞା, ବହୁତ ହି ଭଲ ଲାଗିବ। ଲୋକମାନଙ୍କ ମନରେ ବି ଗୋଟେ ଟାଇପ୍ର ଉତ୍ସାହ ଥିବ କି 2 ବର୍ଷ ହେଲା ସେମାନେ ବି କିଛି କରିନଥିବେ, ଏଠି ଆସିଲେ ସେମାନେ ଦର୍ଶନ କରିବା ସଙ୍ଗେ ସଙ୍ଗେ ଅଲଗା ଜିନିଷ ବି ଏକ୍ସପିରିଏନ୍ସ କରିପାରିବେ, ସମୁଦ୍ର ବେଳାଭୂମି ଯାଇପାରିବେ, ଅନ୍ୟ ଜିନିଷ ବି ଏକ୍ସପିରିଏନ୍ସ କରିପାରିବେ। ତ ବହୁତ ଭଲ ଲାଗିବ ସମସ୍ତଙ୍କ, ଖାଲି ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ ବହୁତ ଭଲ ଲାଗିବ। ହେଇଗଲାଣି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। କଷ୍ଟ ଲାଗୁଛି, କିନ୍ତୁ ଦର୍ଶନ କରିବା ସେଇଟା ଗୋଟେ ଅଲଗା ନିଆରା ଏକ୍ସପିରିଏନ୍ସ ରହିବ। ତ ସେ କଷ୍ଟ ଭିଡ଼ ସେଗୁଡ଼ାକ ସବୁ ଲିଭେଇଯିବ ଠାକୁରଙ୍କ ମୁହଁ ଦେଖିଲା ପରେ। ପ୍ରଥମ ତ ମାଗିବି ମୋ ପରିବାର ଉପରେ ସବୁବେଳେ ତାଙ୍କ ଆଶୀର୍ବାଦ ରଖନ୍ତୁ, ଆଉ ଦ୍ୱିତୀୟତଃ ଓଡ଼ିଶାବାସୀଙ୍କୁ ବି ସେ ସେମିତି ତାଙ୍କ ଆଶୀର୍ବାଦରେ ରଖନ୍ତୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ, ସମସ୍ତେ ସେମିତି ହସି ଖୁସିକି ରହିଥାନ୍ତୁ।
ଆପଣ ଦେଖୁଥିଲେ ମହିଳା ଭକ୍ତଙ୍କ ପ୍ରତିକ୍ରିୟା। ଆପଣ ଭିଜୁଆଲ ମାଧ୍ୟମରେ ଦେଖିଥିଲେ ଯେ କି ମରିଚିକୋଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ହଜାର ହଜାର ଲୋକ ବାରିଗେଟ୍ ଭିତରେ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଏବଂ ବର୍ତ୍ତମାନ ଯେହେତୁ ମନ୍ଦିର ଭିତରକୁ ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ାଯାଉଛି ଏବଂ ସମସ୍ତ ଭକ୍ତମାନେ ବ୍ୟାରିକେଡ଼ ଭିତରେ ଅପେକ୍ଷା ରହୁଛନ୍ତି ଏବଂ ଅଧଘଣ୍ଟା ପରେ ସମସ୍ତଙ୍କୁ ଛଡ଼ାଯାଉଛି, କାହିଁକିନା ମନ୍ଦିର ଭିତରେ ଗହଳି ହେଇଯିବା ପାଇଁ ସେଥିପାଇଁ ସମସ୍ତଙ୍କୁ ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ାଯାଉଛି ଏବଂ ବାକି ଲୋକ ସମସ୍ତେ ଅପେକ୍ଷାରେ ଅଛନ୍ତି ମନ୍ଦିର ଭିତରେ ଦର୍ଶନ କରିବା ପାଇଁ। ଏବଂ ଆପଣ ଦେଖୁଥିଲେ ଭିଜୁଆଲ ମାଧ୍ୟମରେ ସମସ୍ତ ଭକ୍ତମାନେ ବ୍ୟାରିକେଡ଼ ଅପେକ୍ଷାରେ ଅଛନ୍ତି।